ରହ ରହ ରହ।
ରହ, କାଟିବନି।
ତୁଇ କେତେବେଳେ ସହିତ ଶିଖ ଯେ।
ମୁଇଁ ଏଟା ଆଇବ୍ରୋ ସେଭ୍ କରିବି।
ଆଇବ୍ରୋ ସେଭ୍ କରୁଛି।
ଦେଉନୁ ମତେ ଆଜ୍ଞା। ଦେ ମୋ ମାକୁ ବେ। ମୋ ମା ଭଳିଆ ଚୁଟି ତୁ କାଟି ପାରିବୁ ନାହିଁ।
ହଁ।
ଏଇଟା କଣ? ଏଇଟା ତ କାଟିଲି। ଓହୋ, ଏଇ ଟିକେ ଥିଲା।
ଦେ କଇଛି ଦେ।
ରହ।
ନାରେ ନାରେ କ୍ଲାସେସ୍ କେମିତି ହବ? ନମସ୍କାର, ମୁଁ ସୋନାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ନାରେ ନାରେ କ୍ଲାସେସ୍କୁ।
ଦେ ଏବେ ଫୋନ। ଦେଖିଲା ଲଭଲି, ତୋ ଶ୍ୱଶୁରର ଇଣ୍ଡିଆ ସେବା କରିବୁ। କଥା କହ ଦେଖ। ମୋ ବାରିକ ସାଜିଲା ଆଉ।
କଣ ଖାଇକିରି ଶୋଇଲ? ହଁ।
ହିନ୍ଦୀ ଚୁଟି କାଟିବେ।
ରହ, କେମିତି ଯାଉଛୁ ତୋ ଦ୍ୱାରା ଯେମିତି ମୁର୍କି ମୁର୍କି ରହୁଛି।
ଆମେ ମୋ ମାକୁ ମୁଇଁ ଭଲ ଚୁଟି କାଟୁ।
ଆସ, ତମେ ଦେବ କାଟିଦେବ ବୋଲେ।
ଏ ମା, ମୋ ଅଜା ତୋତେ ଡାକୁଛି, ଆସ କାଟିଦବୁ।
ବହୁ ଯାହେଲେ କାଟିଦେଲେ ସୁନ୍ଦର ନା ଆଉ।
ବୋହୁ କାଟିଦେବୁ।
ଷ୍ଟାଇଲ କାଟିଦେଲେ ହବନି।
ରହ, ମୁଇଁ ଯାଉଛି ଆନା ବେଲାଡ଼େ ପୁଏନା କାଟିବି।
କିରା?
ବେଲା କଟ କାଟେ। ନାତି ତ ପ୍ରଫେସନାଲ ବାରିକ ଆଉ କିରା।
ଆସ, ତମେ ଦିଅ ତା କଇଁଚି ତ ଧରି ଯାଉନି।
ଧରି ଜାଣୁନି।
ଖାଲି।
ତୋ ନାତି ପ୍ରଫେସନାଲ ବାରିକ।
କାଟିଦେବି ପୁଣି କହ।
ମୋ ଅଜା ଖାଲି କହୁଛି ମୋ ମାକୁ ଚୁଟି କାଟିଦେବା ପାଇଁ। ବାଗେଇନା ତ ସୁକୁଲୁ କାଟୁଛି କଇଁଚି ଆଉ।
ୱାଉ।
ତ।
କଲର ଟିକେ ଚୁଟି କରନା, ଅଜାକୁ ଟିକେ ହ୍ୟାଣ୍ଡସମ୍ କରିଦିଅ। ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୋଡ଼ରୁ। ହବ ହିନ୍ଦୀ ଚୁଟି କାଟତି।
ପୁଣି ତାର ତଡ଼ା ପକାବାନି।
ହଉନି ଚୁଟି କଟାଟା।
ଯାହା କାଟିବ ନା ଆଉ। ଏତେ ଛୁଟିଆ କନି ବେ ଏରା, ଏଇ ଆସମ ଟିକେ ବଡ଼ ଥାଉ ଟିକେ ଷ୍ଟାଇଲ।
ଛାଡ଼ ହାଟା, ଷ୍ଟାଇଲ କରୁଛି ତାକୁ କହିନା ଏ ମା।
ନାଇଁ ନାଇଁ ନାଇଁ।
କହୁଛି ତଳୁ ତଳୁ ଯେମିତି ଯୋଉ ଟୁକା ଟୁକିଆ କାଟି କହୁଛି, ତଳୁ ତଳୁ ଟିକେ ଟିକେ ଥିବ, ଉପରେ ଉପରେ ବେଶୀ ନଥିବ।
ନାଇଁ ଲୋ।
ଓହୋ, ଠିକ କାଟୁଛି ଥୁକୁଲୁ। ଆଉ ଆଜିକାଲି ହେରା ହିନ୍ଦୀ କିଏ କାଟୁଛି କି?
ଓହୋ, ଏଇଟା ବୋଧେ ଏମିତି ଥିବ।
ନାଇଁ ବେ, କାଟିବା।
ଥିଲେ? କେଡ଼େ ସୁନ୍ଦର ଦିଶୁଛି।
ସାଇଡରେ ଆଗ କାଟି ସାରୁ। ଦେଖ ବୁଢ଼ାର କେତେ ରବେ ଇ ରହ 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 ରହ।
ରହ, କାଟିବନି।
ତୁଇ ଆମ କେତେବେଳେ ଶୋଇଥ ଶୋଇଥ ଯେ।
ଖରାପ। ଲାଇଟ୍ ଜଳୁଛି କି ମୀନାକ୍ଷୀ ଦିଦି? ବନ୍ଦ କରୁଛି।
ସେଲୁନଟେ ଖୋଲିବା, ଥୁକୁଲକୁ ବାରିକ ରଖିବା, ହାଟରେ ଭଲ ଇନକମ ହବ।
ଚୁଟି କାଟଥିନା ଡ୍ୟାନ୍ସ କରିବ ହାଡ଼େ, ରେକର୍ଡ ଡ୍ୟାନ୍ସ। ହଉ, ଡ୍ୟାନ୍ସ ଟିକେ କର, ଆମେ ବି ଟିକେ ଦେଖୁ ତମେ କେମିତି ଡ୍ୟାନ୍ସ କରୁଛ।
ଦେଖ ତ।
ହବ ଏଟା। ଏମିତି।
ମୁଇଁ ତାର ଆଇବ୍ରୋ ସେଭ୍ କରିବି।
ଆଇବ୍ରୋ।
ଆଇବ୍ରୋ ସେଭ୍ କରୁଛନ୍ତି କି? ଆଉ ଯାକୁ ଆଉ କିଏ କନିଆ କରି ଆଉଛି?
ମୋର ଆଇବେନି।
ଇଏ।
ଆଇଲେ ହବନି।
କିଏ କନିଆ କରି ଆଉଛି ମୋ ଯାକୁ? ସରି, କନିଆ କରିନୁ, ବର କରିମ।
ଲିପା ଝିଅ ଆଇବ, ନାଇଲେ ବଡ ଲାଗିବ ତ ଲିପା ଝିଅ ଆଉ।
ତମେ ବୋଧେ ଆଉ।
ବତାରୁ କାଟନି, ଯୋଉଟା ଯୋଉଟା ବଡ଼ ହେଇଛି।
ହଁ, ହେଇଟା କାଟି ଦଉଛି ଯେ, ଆଖିରେ ଯୋଉଟା ପଇଯାଉଛି।
ୱାଓ ବାହ ବାହ, କି ଚୁଟି କାଟୁଛ! ଯଦି ଖରାପ।
କହିବା ଆମେ ଚୁଟି କାଟୁଥିଲୁ ପରା ଆଉ କିରା।
ରାତି 5ଟାରୁ କରିବ ଏଥର ଉଠିନା।
ଏଇ ଥୁକୁଲୁ ପିନୁ ପଚାରୁଥିଲା, କହିଲା ମୋ ବେଷ୍ଟ ଫ୍ରେଣ୍ଡ ଆଇଛି। ମୁଁ କହିଲି ହଁ। କହିଲା କିରା କହୁଥିଲା ମୋ ବିଷୟରେ? ମୁଁ କହିଲି କିଛି ନାହିଁ କହୁଥିଲା, ମୋର ପିନୁ କଥା ମନେ ପଡୁଛି ବେଶୀ।
ତ ବା ଠିକ ନାହିଁ।
ବୁଢ଼ାଟା ଚାଲିଲା ବେଳକୁ ମୋଟା ମାଇକିନା କ୍ରିଷ୍ମାକୁ ତମେ ଚିହ୍ନିନି ଆଉ।
ଆଉ ଗୋଟେ ମାଇକିନାଟେ ଚଲଉଥିଲା କି ଅଣ୍ଟାଟେ?
ସବୁବେଳେ ସିଏ ଚାଲେ।
ହଁ, ଏ ଅଣ୍ଟାଟା ଚଲଉଥିଲା, ସିଏ ଧନାଥିଲା। ଓହୋ, ତାକର।
ଦଉନୁ ମତେ କିଆଁ?
ଦେ ମୋ ମାକୁ ବେ। ମୋ ମା ଭଳିଆ ଚୁଟି ତୁ କାଟି ପାରିବୁ କି ନାହିଁ?
ହଁ।
ଏଇଟା କଣ? ଏଇଟା ତ କାଟିଥିଲି। ଓହୋ, ଏଇତିକ ଟିକେ ଥିଲା।
ଦେ କଇଁଚି ଦେ।
ର।
ହୁଁ, ହେରାକ ବଢିବନି ବେଗେ।
ତୁ ମୋ ମାକୁ ଦେ।
ଦୌଡ଼ା ବଢ଼ି ଦିଅ ମୋ କାଟ।
ଆର କର ଦେଖ।
ଦେ ଦେ।
ଏଟା ତ ଖାଲି
ଦୌଡ଼ା ମାନେ ଦୌଡ଼ା ମାନେ ବଢ଼ି।
କାନ ଚୁଟି କାଟିବି।
ଧୁଇଁକିରି ଆଣୁ।
ଦେ ହେଇଭଳିଆ।
ଆମର ନାରେ ନାରେ କ୍ଲାସେସ୍ କେମିତି ହବ? ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ନାରେ ନାରେ କ୍ଲାସେସ୍କୁ।
ଦେ ଏବେ ଫୋନ।
ସେତିକି ସବୁ।
ନଟ ଫଟ ଗୁଣ୍ଡା ମାରିଦିଏ, ସଫା କଲା, ସେ ସଫା କରିଦେଲା, ଭାଙ୍ଗିଦେଲା ପାଣି ଯାହା।
ସେତିକି ମୁଁ।
ଦେଖିଲେ ଲଭଲି, ତୋ ଶ୍ୱଶୁରର ଇଣ୍ଡିଆ ସେବା କରିବୁ।
ତୋ କଥା କହ ଦେଖ।
ମୋ କଥା କିରା ଦେଖିବି? ମୁଇଁ କିରା କରିବିନି? ତୋ ଝିଆରୀକୁ କହ।
ସବୁ ମା ଓହୋ।
ଇଏ ମା, ତୋ ଝିଆରୀ କହୁଛି ମୁଁ ହିନ୍ଦୀ ଘରେ କିଆ ବାହା ହେଇତି ଯେ, ଦେଖୁଛୁ କି ମା?
କେମିତି ଯିବି ସେଠିକି? ହଁ।
ହିନ୍ଦୀ ଯିବ।
ଏ ମା, ତୋ ଝିଆରୀ କହୁଛି ମୁଁ ହିନ୍ଦୀ ସେବା କରିବିନି କି ବାହା ହେବିନି ହିନ୍ଦୀ ଘରେ। ତୋ ଝିଆରୀ କହୁଛି।